ଡର ଲାଗୁଛି ଅଭି, ଧନ ସମ୍ପତ୍ତିର ଚାକଚକ୍ୟ ମାନିନୀକୁ ଆଉ ଭୁଲ ବାଟରେ ନେଇଯାଉନି ତ?
ମା, ମାନିନୀ ସେମିତି ନୁହନ୍ତି ମା। ଟଙ୍କା ପଇସା ତ ଆସେ ଯାଏ, ବଟ୍ ତମେ କେବେ ଦେଖିଛ ମାନିନୀକୁ ଏ ସବୁକିଛି ପାଇଁ ଲୋଭ କରିବାର? ସବୁକିଛି ଦୋଷ ତାଙ୍କର ନୁହେଁ ମା। ମୁଁ ତ ଘରେ ଏମିତି କାମ ନ କରିପାରି ହେଲ୍ପଲେସ୍ ହେଇ ବସିଛି। ଘରର ପୁଣି କେତେ କ'ଣ ରେସ୍ପନ୍ସିବିଲିଟିସ୍, ସିଏ ଆଉ କ'ଣ କରିପାରିବେ ମା, ତମେ କୁହ। ସତରେ ମା, ମାନିନୀକୁ ନେଇ ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ। ଏ ଘରକୁ ସମ୍ଭାଳିବା ପାଇଁ ସେ ଗୋଟେ ମଜବୁତ ଚଟାଣ ହେଇ ଛିଡ଼ା ହେଇଛନ୍ତି ମା।
ଅଭି, ତା ପାଇଁ ତ ଗର୍ବ ମୁଁ ବି କରେ, କିନ୍ତୁ ତୁ କହ, ଚଟାଣରେ କ'ଣ ଫାଟ ପଡ଼େନି? ସେମିତି ଯଦି ମାନିନୀ ବଦଳିଯାଏ ତାହେଲେ?
ନା ମା, ମାନିନୀଙ୍କ ମ୍ୟାଟରରେ ଏମିତି ହେବା କେବେ ବି ପସିବୁଲ୍ ନୁହେଁ, ନେଭର।
What nonsense! ତମେ ଏବେ ମନା କରୁଛ? ମୁଁ ମୋର ଗେଷ୍ଟମାନଙ୍କୁ ଅଲରେଡ଼ି ଇନଭାଇଟ୍ କରିସାରିଛି। ସେମାନେ ଏବେ ଆସି ପହଞ୍ଚି ଯାଉଥିବେ। ସେମାନଙ୍କୁ ମୁଁ କ'ଣ ଏକ୍ସକ୍ୟୁଜ୍ ଦେବି? I don't know anything. ତମ ହୋଟେଲରେ ଗ୍ରାଣ୍ଡ ମ୍ୟାରେଜ୍ ପାର୍ଟି ଅଛି, that's your problem, not mine. Last ମୋମେଣ୍ଟରେ ତମେ ମୋ ଅର୍ଡ଼ର କ୍ୟାନସଲ୍ କରିପାରିବନି। ମୁଁ ତମକୁ ଜମା ବି ଛାଡ଼ିବିନି। ମାଇଣ୍ଡ ଇଟ୍, ତମ ହୋଟେଲ ବନ୍ଦ କରିଦେବି। I am Rajdeep Roy. Go to hell.
Sir, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଲା କି?
କିଛି ନାହିଁ, ଆପଣ ଯାଆନ୍ତୁ।
ସାର୍, ସେ ହୋଟେଲ ଆପଣଙ୍କ ଅର୍ଡ଼ର ନେବା ପାଇଁ ମନା କ'ଣ ପାଇଁ କରିଦେଲା?
ବହୁତ ବାଜେ ଲୋକ ଏମାନେ। ମ୍ୟାନେଜ୍ କରିପାରିବେନି, କିନ୍ତୁ ତାଠୁ ଅଧିକା ଅର୍ଡ଼ର ନେବେ। ତାଙ୍କ ହୋଟେଲରେ କ'ଣ ଗୋଟେ ଗ୍ରାଣ୍ଡ ମ୍ୟାରେଜ୍ ପାର୍ଟି ଅଛି, ଯେଉଁଥିପାଇଁ କି ସେମାନେ ମୋ ଅର୍ଡ଼ରଟାକୁ କ୍ୟାନସଲ୍ କରିଦେଲେ। ଛାଡ଼ିବିନି। ମୋ ପ୍ରେଷ୍ଟିଜ୍ ଉପରକୁ ଆଞ୍ଚ ଆସିଲେ ମୁଁ କାହାରିକୁ ବି ଛାଡ଼ିବିନି। ବଡ଼ ପ୍ରୋବ୍ଲେମ୍ ହେଲା ଯେ I have no time. 3 ଘଣ୍ଟାରୁ କମ୍ ସମୟ ରହିଲା। ଏବେ ସେ ଗେଷ୍ଟମାନେ ଆସି ପହଞ୍ଚିଯିବେ। ଆଉ ଏତେ କମ୍ ସମୟ ଭିତରେ ମୁଁ ଯାହାକୁ ବି ଅର୍ଡ଼ର ଦେବି, ସେମାନେ ମୋ ଅର୍ଡ଼ରକୁ ଆକ୍ସେପ୍ଟ କରିବେନି। ଡ୍ୟାମେଟ୍, କେତେ ବଡ଼ ବଡ଼ ଲୋକମାନେ ଆସୁଛନ୍ତି। ମୁଁ ଏବେ କ'ଣ କରିବି, ମୁଁ ନିଜେ ବି କିଛି ବୁଝିପାରୁନି। ଲାଷ୍ଟ ମୋମେଣ୍ଟରେ ବି ପାର୍ଟି ମୁଁ କ୍ୟାନସଲ୍ କରିପାରିବିନି। ମୁଁ ପୁରାପୁରି ହୋପଲେସ୍ ଫିଲ୍ କରୁଛି। ସେମାନଙ୍କ ଆଗରେ ମୋ ମୁଣ୍ଡ ପୁରାପୁରି ତଳକୁ ହେଇଯିବ।
ସେମିତି ହବନି ସାର୍, ମୁଁ ସେମିତି ହବାକୁ ଦେବିନି। ସାର୍, ଆପଣ ମୋ ଉପରେ ବିଲିଭ୍ କରନ୍ତି ନା? Thank you so much sir. ଆପଣ ମୋ ଉପରେ ବିଲିଭ୍ କରନ୍ତି ମାନେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଟେନସନ୍ ଓଭର ହେଇଗଲା। ଗୋଟେ ମିନିଟ୍ ସାର୍, ଏଇ ନିଅନ୍ତୁ ସାର୍। ଏଥିରେ ଆପଣଙ୍କ ଚଏସ୍ର 3 ଷ୍ଟାର୍ 5 ଷ୍ଟାର୍ ଯାହା ବି ଡିସ୍ ଅଛି ଆପଣ ଲେଖିଦିଅନ୍ତୁ। ଆଉ ହଁ, ଆପଣ ଡିଜର୍ଟ ଆଡ଼୍ କରିବାକୁ ଜମାରୁ ବି ଭୁଲିବେନି। ଦୁଇଟା କରିଦେବେ, ଗୋଟେ ହଟ୍ ଆଉ ଗୋଟେ କୋଲ୍ଡ। ନିଅନ୍ତୁ।
ଲେଖିଲେ କ'ଣ?
ସାର୍, ଆପଣ ଲେଖନ୍ତୁ ନା ପ୍ଲିଜ୍। ସାର୍, ଆପଣ ଟାଇମ୍ ୱେଷ୍ଟ କରନ୍ତୁନି। ଏବେ ଆପଣ ପୁରା ଟେନସନ୍ ଫ୍ରି ହେଇଯାଆନ୍ତୁ ସାର୍। ଗେଷ୍ଟମାନଙ୍କ ପାଇଁ ଡିନର ସବୁ ଆରେଞ୍ଜମେଣ୍ଟ ହେଇଯିବ। ହଁ, ଆଉ ଗୋଟେ କଥା, ମୁଁ ମୋ ହେଲ୍ପ ପାଇଁ 3 ଜଣ ଲେଡ଼ିଙ୍କୁ ଡାକିବି, ଆପଣ ଖାଲି ପରମିସନ୍ ଦିଅନ୍ତୁ।
ମାନିନୀ ମ୍ୟାଡ଼ାମ୍, ମୁଁ ଏବେ କୌଣସି ନ୍ୟୁ ସରପ୍ରାଇଜ୍କୁ ଆକ୍ସେପ୍ଟ କରୁନି। I am already in pressure.
Surprise ତ ମୁଁ ଆପଣଙ୍କୁ ଦେବି ସାର୍, କିନ୍ତୁ ଟେନସନ୍ ବାଲା ନୁହଁ, ଆପଣ ଖୁସି ହେଇଯିବା ପରେ ସରପ୍ରାଇଜ୍। ସାର୍, ମୁଁ ଏବେ କିଚେନକୁ ଯାଉଛି, ମୋ ପାଖରେ ଏବେ କଥା ହେବା ପାଇଁ ଟାଇମ୍ ନାହିଁ। ଆସୁଛି ସାର୍।
ଆରେ, ମାନିନୀ ମା କଲ୍ କରିଛନ୍ତି, ମୁଁ କଥା ହେଇଯାଉଛି। ହଁ ମାନିନୀ ମା, କୁହ।
ହ୍ୟାଲୋ ଅମ୍ବିକା, ତମେ କୋଉଠି?
ମାନିନୀ ମା, ମୁଁ, ଲକ୍ଷ୍ମୀ, ସରସ୍ୱତୀ ଆମେ ସପିଂ ପାଇଁ ଆସିଛୁ।
ଅମ୍ବିକା, ରାଜଦୀପ ସାର୍ଙ୍କ ଘରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
କି ପ୍ରୋବ୍ଲେମ?
ମୁଁ ପ୍ରମିସ୍ କରିସାରିଛି ଅମ୍ବିକା।
ଆମେ ଏବେ ହିଁ ଯାଉଛୁ।
ଠିକ୍ ଅଛି ଅମ୍ବିକା, ତମେମାନେ ଜଲ୍ଦି ବାହାରି ଆସ, ମୁଁ ତମକୁ ଆଡ୍ରେସ୍ SMS କରିଦେଉଛି।
ହଁ, ପଠେଇ ଦିଅ।
ଶୁଣ, ମୁଁ ଅଲରେଡ଼ି ଘରେ ଫୋନ୍ କରିକି ଜଣେଇ ଦେଇଛି କି ତମେମାନେ ମୋ ପାଖକୁ ଆସୁଛ ବୋଲି।
ଭଲ କଲ, ଆମେ ଏବେ ଆସୁଛୁ।
ହଉ ଠିକ୍ ଅଛି, ଆସ।
କ'ଣ ହେଲା ଅପା?
ମୁଁ ଏବେ କିଛି ବି କହିପାରିବିନି, ଅଟୋରେ ବସ, ମୁଁ ସବୁ କହୁଛି, ଆସ।
ଆରେ ବାह, ଘର ତ ବହୁତ ବଢ଼ିଆ ଡେକୋରେସନ କରିଛନ୍ତି।
ହଁ, ଏ ଘରକୁ ଦେଖିଲେ ମତେ ଆମ ଘର କଥା ମନେ ପଡ଼ିଯାଉଛି। ଆମେ ଆମ ଘରେ କେତେ ପାର୍ଟି, କେତେ ଫଙ୍କସନ୍ ଧୁମଧାମରେ ସେଲିବ୍ରେଟ୍ କରୁଥିଲେ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣମାନଙ୍କୁ ବୋଧେ ମାନିନୀ ମ୍ୟାଡ଼ାମ୍ ଡାକିଥିଲେ।
ହଁ, ମାନିନୀ ମା କୋଉଠି?
ମ୍ୟାଡ଼ାମ୍ କିଚେନରେ ଅଛନ୍ତି, ଆସନ୍ତୁ।
ମାନିନୀ ମା, ଆମେ ଆସିଗଲୁ।
ଯା ହଉ ତମେମାନେ ଆସିଗଲ। ଚାଲ ଚାଲ, ଆଉ ଗୋଟେ ସେକେଣ୍ଡ ବି ୱେଷ୍ଟ କରିବାନି, ଜଲ୍ଦି ଜଲ୍ଦି ସମସ୍ତେ କାମରେ ଲାଗିଛ।
ସରସ୍ୱତୀ, ଲକ୍ଷ୍ମୀ, ରେଡି ହେଇଯାଅ। ମା ହାଣ୍ଡିଶାଳ କ୍ଲାଉଡ୍ କିଚେନ୍ ଜିନ୍ଦାବାଦ। ମାନିନୀ ମା, ଟିକେ ଟେଷ୍ଟ କଲେ।
ଅମ୍ବିକା, ମତେ ଟିକେ ଲୁଣ କମ୍ ଲାଗୁଛି। ଗୋଟେ କାମ କର, ତମେ ଟେଷ୍ଟ କର, ଯଦି କମ୍ ଥିବ ତାହେଲେ ଲୁଣ ଆଉ ଟିକେ ଗରମ ମସଲା ପକେଇଦବ, ହେଲା?
ଇସ୍, ସାରିଦେଲା ରେ।
ମାନିନୀ ମା, ଆପଣଙ୍କ ଶାଢ଼ୀରେ ତ ହଳଦୀ ଲାଗିଯାଇଛି। ଆଉ ଆମ ମାନଙ୍କ ଅବସ୍ଥା ବି ସେମ୍।
ଥାଉ ଥାଉ, ସେସବୁ ଉପରେ ଧ୍ୟାନ ଦିଅନି। ଘଣ୍ଟା ଦେଖ କେତେଟା ବାଜିଲାଣି, ଆମ ପାଖରେ ଆଉ କମ୍ ଟାଇମ୍ ଅଛି, ଜଲ୍ଦି ଜଲ୍ଦି କାମ କର, ହେଲା?
ବାସ୍, ଆଉ ଖାଲି ବାକି ରହିଲା ଡେଜର୍ଟ। ଲକି ଅପା, ଆସ।
ୱାଓ ପାପା, ସ୍ମେଲ୍ ଏତେ ଭଲ ଅଛି ମାନେ ଫୁଡ୍ ବି ବହୁତ ଡେଲିସିୟସ୍ ହେଇଥିବ।
I hope so.
ସେମିତି ଖାଲି କହିଦେଲେ ଚଳିବନି ସାର୍, ଆପଣଙ୍କୁ ଆସିକି ଦେଖିବାକୁ ପଡ଼ିବ। ପ୍ଲିଜ୍ ସାର୍, ଦେଖନ୍ତୁ ନା, ଦେଖନ୍ତୁ, ଇଏ ହେଲା ଆପଣଙ୍କର। ସାର୍, ଏବେ ଟାଇମ୍ ହେଇଛି 6:45। ଆମେମାନେ ପାର୍ଟି ଟାଇମ୍ ଆଗରୁ ସବୁ କିଛି ରେଡ଼ି କରିଦେଇଛୁ।
ୱାଓ, ଆପଣ ସବୁ ମ୍ୟାଡ଼ାମ୍ ମାନେ ମିଶିକି ମୋତେ ସରପ୍ରାଇଜ୍ କରିଦେଲେ।
କରିପାରିବେନି।
ସାର୍, ଆମେମାନେ ବି ପ୍ରଫେସନାଲ। ମୁଁ, ଅମ୍ବିକା, ସାରା, ଲକ୍ଷ୍ମୀ ଏମାନେ ସବୁ ମିଶିକି ଆମେ ଘରୁ ଗୋଟେ କ୍ଲାଉଡ୍ କିଚେନ୍ର ବିଜନେସ୍ ଚଲାଉ। ଆମ କ୍ଲାଉଡ୍ କିଚେନ୍ର ନାଁ ହେଉଛି ମାଆଙ୍କ ହାଣ୍ଡିଶାଳ। ସେଥିରେ ଆମେ ଛୋଟ ବଡ଼ ଅର୍ଡ଼ର ସବୁ ନେଉ। ଆମର 2 ପଇସା ଇନକମ୍ ବି ହେଇଯାଏ।
Really? I am impressed. ମୁଁ ଏବେ ବୁଝୁଛି ଏତେ କମ୍ ସମୟ ଭିତରେ ଆପଣ ଏତେ ଗୁଡ଼ାଏ ଡିସ୍ କେମିତି କରିଦେଲେ। Thank you, thank you so much Manini madam. ଆପଣ ତ ମୋ ମୁଣ୍ଡରୁ ପୁରାପୁରି ଟେନସନ୍ଟାକୁ ଦୂର କରିଦେଲେ। ଅର୍ଡ଼ର କ୍ୟାନସଲ୍ ହେବା ପରେ ମୁଁ ପୁରାପୁରି ଅପସେଟ୍ ହେଇଯାଇଥିଲି। ଏନିୱେ, ଗେଷ୍ଟମାନଙ୍କ ଆସିବା ଟାଇମ୍ ହେଇଗଲାଣି, ମୁଁ ଚେଞ୍ଜ କରିନିଏ। Excuse me Alia, come. Manini madam, ଆପଣଙ୍କର ଶାଢ଼ୀଟା ବି ଖରାପ ହେଇଯାଇଛି। ଆପଣ ଏ ଶାଢ଼ୀଟା ଚେଞ୍ଜ କରିଦିଅନ୍ତୁ।
ନାଇଁ ସାର୍, ମୁଁ ତ ଭିତରେ ରହିବି, ମୋର ଚେଞ୍ଜ କରିବା କ'ଣ ଦରକାର?
ନୋ ନୋ, ଆପଣ ଭିତରେ କାହିଁ ରହିବେ? ମୁଁ ମୋ ଗେଷ୍ଟମାନଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଆପଣ ଯାଆନ୍ତୁ, ଉପରେ ଗୋଟେ ରୁମ୍ ଅଛି, ରୁମ୍ର ରାଇଟ୍ ସାଇଡ଼୍ରେ ଗୋଟେ ହ୍ୱାଇଟ୍ କବର୍ଡ଼ ଅଛି, ଆଉ ସେ କବର୍ଡ଼ ଭିତରେ ଶାଢ଼ୀ ଅଛି। ଆପଣଙ୍କୁ ଯେଉଁ ଶାଢ଼ୀଟା ପସନ୍ଦ ହେବ ଆପଣ ସେଇଟା ପିନ୍ଧିନେବେ। ଓକେ?
ସାର୍, ଆମେ ତାହେଲେ ଏବେ ଆସୁଛୁ।
ନାଇଁ ନାଇଁ, ଆପଣମାନେ ଯାଇପାରିବେନି। ଆପଣମାନେ ବି ଆଜି ମୋ ପାର୍ଟିର ଗେଷ୍ଟ। ଷ୍ଟେ here, ମୁଁ ଆସୁଛି। ଆଲିଆ, କମ୍।
ଚଳିବ।
ସାରା, ଲକ୍ଷ୍ମୀ, ଆରେ ସେତିକି ଥାଉ, ବହୁତ ଲେଟ୍ ହେଲାଣି, ମୁଁ ଏବେ ଯାଉଛି।
ୱାଓ ମାନି ନାନୀ, ତମେ ତ ଏଇ ଶାଢ଼ୀରେ ରିଏଲି ବହୁତ ସୁନ୍ଦର ଦେଖାଯାଉଛ।
ନାଇଁ, ତମେ ମୋର ମିଛ ପ୍ରଶଂସା କରୁଛ।
ପ୍ରମିସ୍।
Thank you ବେଟା।
ହେଲ୍ପ କରିବା ପାଇଁ ଡାକିଥିଲେ। ସେମାନେ ସମସ୍ତେ କାମ ସାରିକି ଫେରିବେ। କ'ଣ ହେଲା ମା?
ଭୋକ ନାହିଁ।
କ'ଣ ହେଇଛି? ତମ ଦେହ ଭଲ ଅଛି ତ?
ହଁ, ମୋ ଦେହ ଭଲ ଅଛି। ମୋ ଦେହକୁ କ'ଣ ହବ? ମନ ଭଲ ଲାଗୁନି। ମାନିନୀ ଯାହା କରୁଛି ମତେ ସତରେ ଭଲ ଲାଗୁନି। ମୁଁ ପ୍ରଥମରୁ ରାଜି ନଥିଲି ମାନିନୀ ଯାଇକି ସେ ରାଜଦୀପ ଘରେ ରୋଷେଇ କରୁ, ଆଉ ଏବେ ସାରା ଅମ୍ବିକା ଲକ୍ଷ୍ମୀଙ୍କୁ ବି। ଆମ ଘରର ବୋହୂମାନଙ୍କୁ ଏସବୁ ଶୋଭା ପାଇନି, ହେଲେ ମୋ କଥା କିଏ ଶୁଣୁଛି? ହଁ, ବୁଢ଼ୀ ହେଲିଣି, ସେଇଥିପାଇଁ ମୋ କଥାକୁ ଶୁଣିବା ପାଇଁ କେହି ଜରୁରୀ ମନେ କରୁନ। ମୁଁ ତ ରୋଗିଣା, ଅସହାୟ, ତମମାନଙ୍କ ଉପରେ ବୋଝ ହେଇଯାଇଛି।
ମା, ଏସବୁ ତମେ କ'ଣ କହୁଛ? ମୁଁ କ'ଣ ତମକୁ କେବେ ବୋଝ ବୋଲି ଭାବିପାରିବି?
ନାଇଁ ଅଭି, ମୁଁ କ୍ଲିୟର କହିଦେବାକୁ ଚାହୁଁଛି, ମତେ ଏସବୁ ଜମା ବି ଭଲ ଲାଗୁନି। ମତେ ଟିକେ ବି ଭଲ ଲାଗୁନି ଯେ ମୋ ବୋହୂମାନେ ହାଉସ୍ ମେଡ୍ ହେଇକି କାହା ଘରେ କାମ କରନ୍ତୁ, ସେ ଲୋକର ଗେଷ୍ଟମାନଙ୍କୁ ଖାଇବା ସର୍ଭ କରନ୍ତୁ। ଏପଟେ ଘରେ ସ୍ୱାମୀକୁ ରୋଷେଇ କରିବାକୁ ପଡୁଛି, ଶାଶୁକୁ ଖାଇବା ସର୍ଭ କରିବାକୁ ପଡୁଛି, ଏସବୁ କ'ଣ ଠିକ୍?
ମା, ତମେ ଏସବୁ କ'ଣ ପାଇଁ ଭାବୁଛ କହିଲ? ତମେ ଖାଇଲ, ରାଗିକି ବେକାରଟାରେ ଦେହକୁ ଆହୁରି ବେଶୀ ଖରାପ କରୁଛ। ବସିଲ, ବସ, ତମେ ବସିଲ, ବସି ଖାଅ।
ମାନିନୀ ମ୍ୟାଡ଼ାମ୍, ଡିନର ଆରେଞ୍ଜମେଣ୍ଟଟା କରନ୍ତୁ।
Okay sir. Ambika, ସାରା, ଲକ୍ଷ୍ମୀ ସବୁକିଛି ଯାଇକି ଚେକ୍ କରିଦିଅ ଠିକ୍ ଅଛି କି ନାହିଁ। ଶୁଣ, ତମେ ଟିକେ ଆସ, ମୋତେ ହେଲ୍ପ କରିବ।
I am sorry, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
Debjani Jaishankar, owner of Jaishankar industry.
Oh, glad to meet you madam.
ଆରେ ତମେମାନେ ବି ଏଠି? ଲାଗୁଛି ଇଏ ପୁଣି ଏଠି କିଛି ଗୋଟେ ତାମସା କରିବେ।
ଆପଣ ମାନିନୀକୁ ଜାଣିଛନ୍ତି?
ୟେସ୍, ଅଫକୋର୍ସ, ମୁଁ ଏମାନଙ୍କୁ ଜାଣେ। ଇନଫ୍ୟାକ୍ଟ ବହୁତ ଭଲ ଭାବରେ ଜାଣେ। ବିଚାରେ ଏବେ ମାନେ ଗରିବ ହେଇଯାଇଛନ୍ତି, କହିବାକୁ ଗଲେ ରାସ୍ତା କଡ଼କୁ ଚାଲି ଆସିଛନ୍ତି। କେବେ ଦିନେ ଗୋଟେ ଏମାନେ ଜୟସ୍ ଇଣ୍ଡଷ୍ଟ୍ରିର ମାଲିକ ଥିଲେ।
ପ୍ଲିଜ୍ ଆପଣ ବସନ୍ତୁ।
ନୋ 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 ନୋ, ବିନା ଇନଭିଟେସନରେ ମୁଁ ଚାଲି ଆସିଛି, so I am really sorry. Actually କଥା କ'ଣ କି, ମୁଁ ଆପଣଙ୍କ ବିଜନେସ୍ରେ ଇନଭେଷ୍ଟ କରିବା ପାଇଁ ଚାହେଁ ଆଣ୍ଡ ଅଲସୋ ଆପଣଙ୍କ କନଷ୍ଟ୍ରକ୍ସନ୍ ବିଜନେସ୍ରେ ବି ମୁଁ ହାତ ମିଶାଇବା ପାଇଁ ଚାହେଁ।
It's okay madam, ସେ ବିଷୟରେ ଆମେ ପରେ କଥା ହେବା। ପ୍ଲିଜ୍ ଏବେ ଆପଣ ଆମ ସାଙ୍ଗରେ ଡିନର ଟେବୁଲରେ ଜଏନ୍ କରନ୍ତୁ। ପ୍ଲିଜ୍ ମ୍ୟାଡ଼ାମ୍, ବସନ୍ତୁ।
ଆରେ ନା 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 ନା, ମୋ ପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଏବେ ହିଁ ଚାଲିଯିବି। ବଟ୍ ହଁ, ମୋ ସେକ୍ରେଟାରୀ ଆପଣଙ୍କୁ ଦେଖା କରିବ ଆଣ୍ଡ ତାପରେ ଆମେ ଗୋଟେ ଫର୍ମାଲ ମିଟିଂ ପ୍ଲାନ୍ କରିବା।
ସରି, ମୁଁ ଏମିତି ବିନ୍ ବୁଲାଏ ମେହମାନ ହେଇକି ଆସିଲି।
ନୋ ନୋ, ପ୍ଲିଜ୍ ଆପଣ ବସନ୍ତୁ। ମୋ ଘରୁ କେହି ଗେଷ୍ଟ ଏମିତି ନ ଖାଇକି ଚାଲିଗଲେ ମୋତେ ଜମା ବି ଭଲ ଲାଗିବନି। It's my request, please madam.
O please, ଏତେ ବି ଫର୍ମାଲିଟିଜ୍ ଦରକାର ନାହିଁ।
ଫର୍ମାଲିଟି ନୁହେଁ ମ୍ୟାଡ଼ାମ୍, ଏଇଟା ଆପଣମାନଙ୍କ ପ୍ରତି ମୋର ସମ୍ମାନ।
ଓକେ।